ରାଜଧାନୀରେ_ଗଡିଲା_ମୁଣ୍ଡ। ଯୁବକଙ୍କୁ ନିର୍ମମ ହତ୍ୟା କଲେ ଦୁର୍ବୃତ୍ତ। ମଞ୍ଚେଶ୍ବର ଥାନା ରସୁଲଗଡ଼ ଜିଜିପି କଲୋନି ସ୍କୁଲ ପଡିଆରେ ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା। ମୃତ ଯୁବକ ହେଲେ ଜଗନ୍ନାଥ ନଗରର ରାହୁଲ ମହାରଣା। ସେ ପଳାଶୁଣୀ ଅଞ୍ଚଳରେ ଅକ୍ସିଜେନ୍ ଗ୍ୟାସ ସିଲିଣ୍ଡର ବ୍ୟବସାୟ କରନ୍ତି। ରାତି 10ଟା ସମୟରେ ମଦ୍ୟପାନ କରୁଥିବା 3ରୁ 4 ଜଣ ଯୁବକ ରାହୁଲଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରାହୁଲଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ସାଙ୍ଗ, ହେଲେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି, ମଞ୍ଚେଶ୍ୱର ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରିଛନ୍ତି। ଘଟଣାରେ 3 ଜଣ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ସ୍ଥାନୀୟ ଅଞ୍ଚଳ ସିସିଟିଭି ଓ ସାକ୍ଷୀଙ୍କ ବୟାନ ଅନୁସାରେ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତା କିମ୍ବା ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଥିବା ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସେ ପିଲାଟି ଆଜ୍ଞା ଆମ ଅଞ୍ଚଳର ବହୁତ ଭଲ ପିଲା। ଛୋଟବେଳୁ ଆମେ ତାକୁ ଦେଖିଛୁ। ସେ ବିଜନେସ୍ ବି କରେ, ବହୁତ ଭଲ, ତାର ଫ୍ୟାମିଲି ବହୁତ ଭଲ। ଏଠି ପିଲାଙ୍କ ସହିତ ସାଙ୍ଗସାଥି ସବୁ ମିଳାମିଶା, ତାର ବହୁତ ଭଲ ସମ୍ପର୍କ ତାର। ଆଉ ଏଇ ଯୋଉ ଅଘଟଣଟି ଘଟିଲା ତା ସହିତ ଆମେ ଭାବିପାରୁନୁ ଯେ ତା ସହିତ ଆମ ଅଞ୍ଚଳରେ ଏଇଭଳିଆ ଘଟଣା ଘଟିବ ବୋଲି। କାରଣ ଏଠି ସେମିତି ଟାଇପ୍ର ପିଲା କିମ୍ବା ଦୁର୍ବୃତ୍ତ ଏମିତି କେହି ନାହାନ୍ତି ଯେ ଏଇ ଟାଇପ୍ର ମର୍ଡର ପର୍ଯ୍ୟନ୍ତ କଥା ଯିବ। ଏଠି ପିଲା ସବୁବେଳେ ତାଙ୍କର ବସା ଉଠା ଯିବା ଆସିବା ସବୁବେଳେ। ଏଇ ଯୋଉ ବାହାରୁ ଆସିକି ନିଶା ଖାଇ ଏସବୁ କାଣ୍ଡ କରିଛନ୍ତି ବୋଲି ଭାବୁଛୁ।
ଅଛନ୍ତି, ସେମାନେ ବି କିଛି କିଛି କ୍ଲୁ ଦେଉଛନ୍ତି, ତାକୁ ନେଇକି ପୁରା ରାତାରାତି ରେଡ୍ ଚାଲିବ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ।
ଇନିସିଆଲ ହେଲେଣି, କିନ୍ତୁ କେତେ ଜଣ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ସେଥିରେ କିଛି ଜଣା ପଡ଼ିଲାଣି ସାର୍?
ସି ପ୍ରାଇମା ଫେସି जो हमारा आई विटनेस स्टेटमेंट ଅଛି ତା ଅନୁସାରେ 3 ଲୋକର ଇନଭଲଭମେଣ୍ଟ ଜଣା ପଡୁଛି। ଫିର ପରେ ତ ପ୍ରିଲିମିନାରୀ ଇନଫର୍ମେସନ ଅଛି, ଚେଞ୍ଜ ହେଇପାରେ, ବଟ୍ ଆମେ ସେଇ ଦିଗରେ ଯାଉଛୁ ଯୋଉ ହିସାବରେ I witness ଆମକୁ ଜଣାଉଛନ୍ତି।
ସାର୍, କାହାକୁ ଅଟକ ଫଟକ ରଖାହେଇଛି ଏପର୍ଯ୍ୟନ୍ତ ପଚରା କର?
ନାଇଁ, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇନାହିଁ।
ସାର୍, ଧରା ପଡ଼ିବେ ଆଶା କରୁଛୁ?
ଆମେ ପୁରା ଚେଷ୍ଟା କରୁଛୁ, ପୁରା ରାତି ଲାଗିକି ଆମେ ଚେଷ୍ଟା କରୁ ଧରିବା ପାଇଁ।